ସମ୍ପର୍କ ଯେପରି ହୋଇଥାଉ ସେଥିରେ ଜଣେ ଜଣଙ୍କ ହାତ ଧରିବା ଦରକାର, ଭୁଲ ନୁହେଁ। ଆଉ ଯଦି ଭୁଲ ଥାଏ ତେବେ ଆକଟ କରିବା ଦରକାର, ଛାଡ଼ିଦେବା ଠିକ ନୁହେଁ। ଅଧିକାର ପ୍ରେମ ଉପରେ ରଖ, ମଣିଷ ଉପରେ ନୁହେଁ। ପ୍ରେମରେ ହିଁ ନେଇଯିବା କିଛି ବଡ଼ କଥା ନୁହେଁ। ସୂର୍ଯ୍ୟ ବି ହୁଏତ ଅସ୍ତ ହୁଏ ଚନ୍ଦ୍ରମାକୁ ଆଗକୁ ଆଣିବାକୁ। କିନ୍ତୁ ଯଦି ବାରମ୍ବାର ନଇଁବାକୁ ପଡ଼େ ତେବେ ସାବଧାନ ହୋଇଯାଅ, କାରଣ ଏହା ପ୍ରେମ ନୁହେଁ। ଏହା କେବଳ ସ୍ୱାର୍ଥ ପାଇଁ ବନ୍ଧା ହୋଇଥିବା ଗୋଟିଏ ସମ୍ପର୍କ। ଏମିତି ଅନେକ ସମୟ ଆସିଥାଏ ଯେବେ ଆପଣ ନିଜ ସ୍ଥାନରେ ଠିକ ଥାଆନ୍ତି, କିନ୍ତୁ ସାମ୍ନା ବାଲା ମଣିଷ ଆପଣଙ୍କୁ ଜାଣି ଜାଣି ଦୋଷାରୋପ କରିଥାଏ। ଆପଣଙ୍କର ଆତ୍ମବିଶ୍ୱାସ ମାନଙ୍କୁ ଆଘାତ କରୁଥାଏ। ସିଏ ଆପଣ ମୂଲ୍ୟକୁ ବୁଝିନଥାଏ, ବାସ୍ ନିଜର ମନ ମାନିବାକୁ ଆପଣଙ୍କ ସହ ସମ୍ପର୍କ ରଖିଥାଏ। ନିଜକୁ ବଡ଼ ବା ନହେଲେ ଠିକ ଦେଖେଇବା ପାଇଁ ଆପଣଙ୍କୁ ଛୋଟ ଦେଖେଇଥାଏ। ଶୁଭଙ୍କର ନାମରେ ଗୋଟିଏ ପୁଅଟିଏ ସୁମିତ୍ରା ନାମକ ଝିଅକୁ ଭଲ ପାଉଥାଏ। ସୁମିତ୍ରା ଏତେଟା ସୁନ୍ଦର ନୁହେଁ, ତଥାପି ସିଏ ସମସ୍ତଙ୍କ ସହ ଅତି ସ୍ନେହରେ ମିଶିଯାଏ। ତାର ଗୁଣ ବ୍ୟବହାର ସବୁ ଭଲ। ସିଏ କିଛି କଥା ଲୁଚେଇ ପାରେନି, ଯାହା କହିବା କଥା ସିଏ ମୁହେଁ ମୁହେଁ କହିଦିଏ। ଶୁଭଙ୍କର ଯେବେ ତାକୁ ପ୍ରପୋଜ କଲା ସେତେବେଳେ ସୁମିତ୍ରା ମନରେ କିଛି ଫିଲିଙ୍ଗ ନଥିଲା, ସେଥିପାଇଁ ସିଏ ମନା କରିଦେଇଥିଲା। କିନ୍ତୁ ଅନେକ ଦିନର ମିଳାମିଶା ପରେ ଏବଂ ସାଙ୍ଗସାଥି ମାନଙ୍କ ଠାରୁ ଶୁଭଙ୍କର ବିଷୟରେ ଭଲ ଶୁଣିବା ପରେ ସିଏ ବି ଶୁଭଙ୍କରକୁ ପସନ୍ଦ କରିବାକୁ ଲାଗିଥାଏ। ଶୁଭଙ୍କର ଏବେ ଆଉ ଗୋଟିଏ ଝିଅକୁ ଭଲ ପାଉଥାଏ, କିନ୍ତୁ ସିଏ ସୁମିତ୍ରାକୁ ଏକଥା ଲୁଚେଇଲା। ସୁମିତ୍ରା ମଧ୍ୟ କହୁ କହୁ ଶୁଭଙ୍କରକୁ ନିଜ ମନ କଥା ଖୋଲିକି କହିଲା। ଦେଖ ଶୁଭଙ୍କର, ସେତେବେଳେ ମୁଁ ଲଭ୍ ପାଇଁ ପ୍ରସ୍ତୁତ ନଥିଲି, କିନ୍ତୁ ବହୁତ ଭାବିବା ପରେ ଏବେ ବି ମୁଁ ତୁମକୁ ପସନ୍ଦ କରିବାକୁ ଲାଗିଲିଣି। ଶୁଭଙ୍କର ଖୁସି ହେବାର ନାଟକ କରି ତାକୁ ପ୍ରେମ ଜାଲରେ ଫସାଇଦେଲା। କିଛି ସାଙ୍ଗମାନଙ୍କ ସହ ଶୁଭଙ୍କର ଥାଏ। ସେହି ସମୟରେ ସୁମିତ୍ରା ଆସିଲା ଆଉ କହିଲା, ଶୁଭଙ୍କର ତୁମେ କେଉଁଠି ଥିଲ, ମୋ ଫୋନ କାହିଁକି ଉଠାଉନ? ଶୁଭଙ୍କର କହିଲା, ନା ଏମିତି ସାଙ୍ଗମାନଙ୍କ ସହ ଥିଲି। ଏବେ ଗୋଟିଏ ସାଙ୍ଗ ଆଡ଼କୁ ଚାହିଁ କହିଲା, ଆରେ ଦେଖ ରବି, ମୁଁ ଯେଉଁଭଳି ପିଲା ମୋତେ କଲେଜରେ କୌଣସି ବି ଝିଅ ଅତି ସହଜରେ ମିଳିଯିବେ। ଦେଖ ମୁଁ ସୁନ୍ଦରତା ଦେଖେନି, ମୋ ହୃଦୟରୁ ଦେଖେ। ସେଥିପାଇଁ ମୁଁ ସୁମିତ୍ରାକୁ ପସନ୍ଦ କରିଛି। ବାସ୍ତବରେ ଶୁଭଙ୍କର ନିଜକୁ ସୁନ୍ଦର କହି ସୁମିତ୍ରାକୁ ଛୋଟ ଦେଖାଉଥିଲା, କିନ୍ତୁ ସୁମିତ୍ରା ବୁଝିପାରିଲା ନାହିଁ ଏବଂ ଶୁଭଙ୍କର ଏହି କଥାକୁ ପ୍ରଶଂସା ଭାବି ନେଇଥିଲା। ଏମିତି ଦେଖୁ ଦେଖୁ ବର୍ଷେ ବିତିଗଲା। ଶୁଭଙ୍କରକୁ ଯେବେ ବି ସମୟ ମିଳେ ସେ ସୁମିତ୍ରାକୁ ଛୋଟ ଦେଖେଇବାରେ ଗୋଟିଏ ଛୋଟିଆ ସୁଯୋଗ ଛାଡ଼େନି, କିନ୍ତୁ ସୁମିତ୍ରା ପ୍ରେମରେ ସବୁ ସହିଯାଏ। କଲେଜ ଛୁଟି ଥାଏ। ଶୁଭଙ୍କରକୁ ଏଥର କିଛି ଅଧିକ ପକେଟ ମନି ମିଳିଥାଏ। ସେ ଗୋଟିଏ ଘଣ୍ଟା କିଣି ସୁମିତ୍ରାକୁ ଦେଲା ଏବଂ ତାକୁ କହିଲା, ମୁଁ ଅନେକ ସଞ୍ଚୟ କରି କରି ତୋ ପାଇଁ ଘଣ୍ଟାଟିଏ ଆଣିଛି। ଜାଣିପାରୁଛୁ ଟି ମୁଁ ତୋତେ କେତେ ଭଲ ପାଉଛି? ତୋର କଣ ମୋ ଉପରେ ବିଶ୍ୱାସ ଅଛି? ସୁମିତ୍ରା କହିଲା, ହଁ ବିଶ୍ୱାସ ଅଛି, ନିଜ ଠାରୁ ବି ଅଧିକ ବିଶ୍ୱାସ ଅଛି। ଶୁଭଙ୍କର କହିଲା, ଆଚ୍ଛା ମୁଁ ଯାହା କହିବି ତୁ କରିପାରିବୁ? ସୁମିତ୍ରା କହିଲା, ହଁ ନିଶ୍ଚୟ କରିପାରିବି। ଶୁଭଙ୍କର କହିଲା, ଆଜି ଗୋଟିଏ ରାତି ପାଇଁ ମୁଁ କିଛି ପ୍ଲାନିଂ କରିଛି। ତୁ ସଞ୍ଜବେଳକୁ ଆସିବୁ, ଭୁବନେଶ୍ୱର ଯିବା। ହୋଟେଲଟିଏ ବି ବୁକ୍ ମୁଁ କରିଦେଇଛି। ଯଦି ବିଶ୍ୱାସ ଥାଏ ତେବେ ତୁ ନିଶ୍ଚୟ ମୋ ସହ ଆସିବୁ। ସୁମିତ୍ରା ଏସବୁ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲା, ତାକୁ ଏହାର ଆଶା ବି ନଥିଲା। ସିଏ କହିଲା, ଦେଖ ଶୁଭଙ୍କର, ମୋତେ ଆଉ ଯାହା କହିବୁ ମୁଁ ସବୁ ମାନିବି, କିନ୍ତୁ ବାହାଘର ପୂର୍ବରୁ ଏସବୁ କିଛି ବି ନୁହେଁ। ମୋତେ ଏସବୁ ଠିକ୍ ଲାଗୁନି। ଶୁଭଙ୍କର ସେଠାରୁ ରାଗିକି ଚାଲିଗଲା ଏବଂ ସୁମିତ୍ରା ନମ୍ବରକୁ ବ୍ଲକ୍ କରିଦେଲା। ଶୁଭଙ୍କର ସେଠାରୁ ରାଗିକି ଚାଲିଗଲା ଏବଂ ସୁମିତ୍ରା ନମ୍ବରକୁ ବ୍ଲକ୍ କରିଦେଲା। ସୁମିତ୍ରା ବହୁତ ଚେଷ୍ଟା କଲା, କିନ୍ତୁ ଶୁଭଙ୍କର ସହ କଥା ହୋଇପାରିଲା ନାହିଁ। କିଛି ଦିନ ପରେ କଲେଜ ଖୋଲିଲା। ସୁମିତ୍ରା କ୍ଲାସ୍ ନକରି ଶୁଭଙ୍କର ବାଟକୁ ଚାହିଁଥାଏ। ଏବେ ସିଏ ଦେଖେ ତ ଶୁଭଙ୍କର ଆଉ ଗୋଟିଏ ଝିଅ ସହ ହସି ହସି କଥା ହେଉଛି। ସୁମିତ୍ରା ସହିପାରିଲା ନାହିଁ ଏବଂ ଶୁଭଙ୍କର ପାଖରେ ପହଞ୍ଚି ପଚାରିଲା, ଇଏ କିଏ ଆଉ ତୁମେ ମୋତେ ଏଭଏଡ କାହିଁକି କଲ? ଶୁଭଙ୍କର ଚିତ୍କାର କରି କହିଲା, ତୁ କଣ ବିଶ୍ୱ ସୁନ୍ଦରୀ, ମୋ ପଛରେ କେହି ବି ପାଗଳ ହେବ। ଯା, ତୋର ମୋର ଆଉ କିଛି ବି ସମ୍ପର୍କ ନାହିଁ। ଯାହାର ମୋ ଉପରେ ବିଶ୍ୱାସ ନାହିଁ ତା ପାଖରେ କିଛି ସମ୍ପର୍କ ରଖିବା ଦରକାର ନାହିଁ। ତୁ ଯା, ତୋ ଷ୍ଟାଣ୍ଡାର୍ଡ ଦେଖି ଭଲ ପାଇବୁ। ସୁମିତ୍ରା ଚାରିପଟକୁ ଦେଖେ ତ କଲେଜରେ ଅନେକ ପିଲା ତାକୁ ଚାହୁଁଥାନ୍ତି। ସିଏ ଏବେ ଲାଜରେ କାହାକୁ ଚାହିଁ ମଧ୍ୟ ପାରୁନଥାଏ। ସେଥିପାଇଁ ସିଏ ସେଠାରୁ ଘରକୁ ଚାଲି ଆସିଲା। ଏତେ ସବୁ ହେବା ପରେ ମଧ୍ୟ ସିଏ ଶୁଭଙ୍କରକୁ ଭଲ ପାଉଥାଏ ଆଉ ଭାବୁଥାଏ ଯେପରି ସବୁ ଭୁଲ ତା ନିଜର। ତାର ଠିକ ପରଦିନ ସିଏ ପୁଣି ଶୁଭଙ୍କରକୁ ଦେଖାକଲା ଏବଂ କହିଲା, ଠିକ ଅଛି, ମୁଁ ତୁମ କଥାରେ ରାଜି, ମୋତେ ଯୁଆଡେ ନେବ ମୁଁ ତୁମ ସହ ଯିବି। ଶୁଭଙ୍କର ଖୁସି ହୋଇଗଲା ଏବଂ ସେମାନେ ସେଇଦିନ ରାତିରେ ଭୁବନେଶ୍ୱର ଗଲେ। ସୁମିତ୍ରା ଘରେ କହିଥିଲା କି ସିଏ ତା ସାଙ୍ଗ ସହ ହୋଟେଲରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ପରିବାର ଲୋକଙ୍କର ତା ଉପରେ ଅନେକ ବିଶ୍ୱାସ ଥିଲା। ସେଥିପାଇଁ ପରିବାର ଲୋକ ପ୍ରାୟ ବେଶୀ କେହି ଚିନ୍ତା କଲେ ନାହିଁ। ଏବେ ଶୁଭଙ୍କରକୁ ସୁଯୋଗ ମିଳିଯାଇଥାଏ। ଯେବେ ସିଏ ଫାଇଦା ଉଠାଇବାକୁ ଚାହିଁଲା, କେବଳ ମୋ ଉପରେ ବିଶ୍ୱାସ ଅଛି କି ନାହିଁ ଏପରି କହି ତାର ସିଏ ଫାଇଦା ଉଠାଇବାକୁ ଲାଗିଲା। ବହୁତ ଦିନର ସମ୍ପର୍କ ପରେ ଶୁଭଙ୍କର ମନ ଭରି ଯାଇଥାଏ। ସେଥିପାଇଁ ସିଏ ଟିକେ ଟିକେ କଥାରେ ଚିଡ଼ିବାକୁ ଲାଗିଲା। ଇଚ୍ଛା ହେଲେ କଥା ହୁଏ, ନହେଲେ ଇଗ୍ନୋର କରେ। ସୁମିତ୍ରାକୁ ଏସବୁ ଠିକ ଲାଗୁନଥାଏ। ଦିନେ କୌଣସି ଗୋଟିଏ କାମରେ ସୁମିତ୍ରା ଭୁବନେଶ୍ୱର ଯାଇଥାଏ। ସେଠାରେ ଦେଖେ ତ ଶୁଭଙ୍କର ବାଇକ ପଛରେ ଆଉ ଗୋଟିଏ ଝିଅ ବସିଛି ଆଉ ସେମାନେ ହସି ହସି ସେଇ ହୋଟେଲକୁ ଯାଉଛନ୍ତି ଯେଉଁ ହୋଟେଲକୁ ସେମାନେ ଦୁହେଁ କେବେ ଯାଇଥିଲେ। ସୁମିତ୍ରା ବାରମ୍ବାର କଲ୍ କଲା କିନ୍ତୁ ଶୁଭଙ୍କର ଫୋନ ଉଠାଉନଥାଏ। କିନ୍ତୁ ଏପରି ବାରମ୍ବାର କଲ୍ ଆସିବାରୁ ସିଏ ବାଧ୍ୟ ହୋଇ ଫୋନ ଉଠାଇଲା ଏବଂ ପଚାରିଲା, କାହିଁକି ବାରମ୍ବାର କଲ୍ କରୁଛ? ମୁଁ ବ୍ୟସ୍ତ ଅଛି, ଆଗକୁ ପରୀକ୍ଷା ଅଛି, ସେଥିପାଇଁ ମୁଁ ଏକ୍ସଟ୍ରା କ୍ଲାସ କରୁଛି। ମୋତେ ଦୟାକରି ଡିଷ୍ଟର୍ବ କରନି। ଏସବୁ କିଛି ସୁମିତ୍ରାର ସାମ୍ନାରେ ଘଟୁଥାଏ। ସୁମିତ୍ରା ଦେଖୁଥାଏ କି ଶୁଭଙ୍କର ତା ସାମ୍ନାରେ ଏପରି ମିଛ କହୁଛି। ସୁମିତ୍ରାକୁ ଆଉ କିଛି ଠିକ ଲାଗୁନଥାଏ। ତାକୁ ଲାଗୁଥାଏ ଯେପରି ତାର ସବୁ କିଛି ସରିଯାଇଛି। ତାର ପରଦିନ ଯେତେବେଳେ ସୁମିତ୍ରା ଏସବୁ କଥା ଶୁଭଙ୍କରକୁ ସାମ୍ନାରେ ପଚାରିଲା, ଶୁଭଙ୍କର ମୁହେଁ ମୁହେଁ କହିଦେଲା, ତୁ ମୋତେ ପ୍ରଥମେ ରିଜେକ୍ଟ କରିଥିଲୁ ଆଉ ସେଥିପାଇଁ ମୁଁ ଆଜି ତାର ବଦଲା ନେଉଛି। ନହେଲେ ତୋ ଭଳି ଝିଅକୁ ମୁଁ କାହିଁକି ବା ପସନ୍ଦ କରିବି? ସୁମିତ୍ରା ଆଉ ନିଜକୁ ରୋକି ପାରିଲା ନାହିଁ। ଜୋରସେ ଗୋଟିଏ ଚାପୁଡ଼ା ଲଗେଇଲା ଆଉ କାନ୍ଦି କାନ୍ଦି ଘରକୁ ଚାଲି ଆସିଲା। ସୁମିତ୍ରାର ଯେପରି ଦୁନିଆ ବଦଳି ଯାଇଥାଏ। ତାର ସବୁ ସ୍ୱପ୍ନ ଯେପରି ଭାଙ୍ଗି ରୁଜି ଚୁରମାର ହୋଇଯାଇଥାଏ। ଆଉ ଏବେ ସିଏ ସମ୍ପୂର୍ଣ୍ଣ ଡିପ୍ରେସନରେ। ତା ମୁହଁରେ ଆଉ ଆଗ ଭଳି ହସ ନଥାଏ। ସେ କେବଳ ମରିବାକୁ ଚାହୁଁଥାଏ। ତାର କିଛି ସାଙ୍ଗମାନେ ତାକୁ ବହୁତ ବୁଝେଇବା ପରେ ସିଏ ଦୁଃଖରେ ଥାଇ ମଧ୍ୟ ସମସ୍ତଙ୍କ ସହ ମିଶିବାକୁ ଚେଷ୍ଟା କରୁଛି। ସେଇ ଝିଅର ଜଣେ ଅନାମିକା ସାଙ୍ଗ ମୋତେ ମେଲ କରିଥିଲେ ଆଉ ଆଜି ମୁଁ ଚେଷ୍ଟା କରୁଛି ତାଙ୍କ କାହାଣୀକୁ ଦୁନିଆ ସାମ୍ନାକୁ ଆଣିବାକୁ। ମୁଁ କହୁନି କି ସବୁ ପୁଅ ଖରାପ। କିନ୍ତୁ ଏମିତି ପୁଅ ମଧ୍ୟ ଅଛନ୍ତି ଯିଏ ଅନେକ ଝିଅର ଭାବନା ସହ ଖେଳନ୍ତି, ଚରିତ୍ର ସହ ଖେଳନ୍ତି, ବିଶ୍ୱାସ ସହ ଖେଳନ୍ତି। ଏମିତି ଅନେକ ଝିଅ ବି ଅଛନ୍ତି ଯିଏ ଅନେକ ପୁଅମାନଙ୍କ ଜୀବନ ନଷ୍ଟ କରିଦେଇଛନ୍ତି। ଏଠାରେ ପୁଅ କି ଝିଅ କଥା ପଡ଼ିନି। ଏଠାରେ ପ୍ରେମ ଆଉ ଛଳନାର କଥା ପଡ଼ିଛି। ମୁଁ କହିଛି ପ୍ରେମରେ ନଇଁଗଲେ କିଛି ଖରାପ ନାହିଁ, କିନ୍ତୁ ବାରମ୍ବାର ନଇଁଲେ ସାମ୍ନା ଲୋକ ଆମକୁ ଛୋଟ ଦେଖେଇ ନିଜକୁ ବଡ଼ ଦେଖେଇବାକୁ ସୁଯୋଗ ପାଇଯିବ। ଆମକୁ ପ୍ରତାରଣା କରିବାର ସୁଯୋଗ ପାଇଯିବ। ସିଏ ଜାଣିବ କି ଆମେ କେଉଁ ଶବ୍ଦରେ ଆଘାତ ପାଉ ଆଉ କେଉଁ ଶବ୍ଦଟି ଆମର ଦୁର୍ବଳତା ଅଟେ। ଯେବେ ଆପଣଙ୍କୁ କେହି ମହତ୍ତ୍ୱ ଦେଉନାହିଁ, ଆପଣଙ୍କୁ ଭଲ ପାଇବାର ନାଟକ କରି କେବଳ ସୁଯୋଗର ଫାଇଦା ଉଠାଉଛି, ସେମାନଙ୍କ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଯିଏ ଯିବାକୁ କହୁଛି ତାକୁ ଖୁସି ଖୁସି ଯିବାକୁ ଦିଅ। ତାଙ୍କୁ ଦୁର୍ବଳତା ଭାବି ନିଜର କରି ରଖିବାକୁ ଚେଷ୍ଟା କରନାହିଁ, ନହେଲେ ଆପଣଙ୍କର ହିଁ ତାକୁ ଏହା ଫିଲ୍ କରାଅ କି ସିଏ ତୁମ ଜୀବନରୁ ଚାଲିଗଲେ ତୁମକୁ କିଛି ଫରକ ପଡ଼ିବନି। ତାଙ୍କୁ ଭ୍ୟାଲ୍ୟୁ ଦେବା ବନ୍ଦ କର, ନହେଲେ ତାଙ୍କ ପାଖରେ ଆପଣଙ୍କ କୌଣସି ଭ୍ୟାଲ୍ୟୁ ରହିବ ନାହିଁ। ଆରେ ବନ୍ଧୁ, ଯେଉଁଠି ଦେଖିବ ଆପଣଙ୍କ ଉପସ୍ଥିତିକୁ କେହି ଜାଣିପାରୁନାହାନ୍ତି, ସେଠାରୁ ଚାଲିଯିବା ହିଁ ଭଲ। ମାନୁଛି କାହାକୁ ଭୁଲିବା, କାହାକୁ ମନରୁ ଡିଲିଟ୍ କରିବା ଏତେ ବି ସହଜ ନୁହେଁ। କିନ୍ତୁ ଥରେ କରିକି ଦେଖ। କ'ଣ ଆପଣ ଏପରି ମଣିଷ ସହ ରହିପାରିବେ ଯିଏ କେବଳ ସମ୍ପର୍କକୁ ଫାଇଦା ଉଠାଇବାକୁ ଜାଣିଛନ୍ତି, ସମ୍ପର୍କକୁ ଗୁରୁତ୍ୱ ଦେବା ଜାଣିନାହାନ୍ତି? ଯେବେ କେହି ଆପଣଙ୍କ ଭଲପାଇବାକୁ ଭ୍ୟାଲ୍ୟୁ ଦେଉନାହିଁ ଏବଂ ଆପଣଙ୍କୁ ବାରମ୍ବାର ଇଗ୍ନୋର କରୁଛି, ତେବେ କେବଳ ଏତିକି କରନ୍ତୁ। ସିଏ ସାମ୍ନାରେ ଆସନ୍ତୁ କି ଭାବନାରେ, ହ୍ୱାଟ୍ସଆପରେ ମେସେଜ ଆସନ୍ତୁ କି କୌଣସି ସୋସିଆଲ ମିଡ଼ିଆରେ ତାଙ୍କ ଚେହେରା ଆସିଯାଉ, ଜଷ୍ଟ ଇଗ୍ନୋର ଇଟ୍, ଲଙ୍ଗର ଇଟ୍। ନିଜକୁ ବ୍ୟସ୍ତ କରିଦିଅ, କିଛି ବଡ଼ କରିବାର ସ୍ୱପ୍ନ ଦେଖିନିଅ। ସେଇ ସ୍ୱପ୍ନ ପାଇଁ ବ୍ୟସ୍ତ ହୋଇଯାଅ ଯେମିତି ସିଏ କେବଳ ଭାବନାରେ ନୁହେଁ ବରଂ ସାମ୍ନାରେ ଥିଲେ ବି ଆପଣଙ୍କୁ କିଛି ଫରକ ପଡ଼ିବନି। ବନ୍ଧୁ, ସବୁଠାରୁ ବଡ଼ କଥା, ଏ ଯେଉଁ ହ୍ୱାଟ୍ସଆପର ଷ୍ଟାଟସରେ ନିଜ ମନ କଥା ସେୟାର କରୁଛ, ପ୍ରଥମେ ୟାକୁ ବନ୍ଦ କର। କୌଣସି ସାଦ୍ ଗୀତ ଶୁଣ, ଭାବନାରେ ବୁଡ଼ ନାହିଁ, ନହେଲେ ଆପଣଙ୍କୁ ବୁଡ଼ିକି ଥିବ ଆଉ ଧୋକା ଦେଇଥିବା ଲୋକ ଖୁସିରେ ଥିବ। ହେବାର ଅଛି ଯଦି ତା'ଠାରୁ ବଡ଼ ହେଇକି ଦେଖାଅ, ଏମିତି କିଛି କରିକି ଦେଖାଅ କି ସିଏ ଆପଣଙ୍କ ସାମ୍ନାରେ ଠିଆ ହୋଇଥିଲେ ତା'ର ଆପେ ଆପେ ମୁଣ୍ଡ ସାମ୍ନାରେ ନଇଁଯିବ। କଥାରେ ବଡ଼ ହୁଅନି, ଏମିତି କିଛି କାମ କରିକି ଦେଖାଅ ଯେମିତି ଆପଣଙ୍କ ପଦବୀ ତାଙ୍କଠାରୁ ଉଚ୍ଚରେ ଥିବ। ଆଉ ଗୋଟିଏ ଶେଷ କଥା, ଯଦି ଆପଣ ତାଙ୍କୁ ପୁଣି ଥରେ ସୁଯୋଗ ଦେବା କଥା ଭାବୁଛନ୍ତି, ତେବେ ଏତିକି ମନେ ରଖନ୍ତୁ। କୁକୁର ଲାଙ୍ଗୁଡ଼ ସିଧା ହୋଇପାରେ, କିନ୍ତୁ ଏପରି ମଣିଷଙ୍କ ପ୍ରକୃତି କେବେ ଠିକ୍ ହେବନି। ସମସ୍ତଙ୍କ କଥା ଛାଡ଼ନ୍ତୁ, ଏବେଠାରୁ ନିଜ ପାଇଁ ବଞ୍ଚନ୍ତୁ, ନିଜ ଖୁସିକୁ ଧ୍ୟାନ ଦିଅନ୍ତୁ। ଦୁଃଖ କଥା ଭାବିଲେ ଦୁଃଖ ଅଧିକ ବଢ଼ିବ, ଆଉ ଇଗ୍ନୋର କରି ବ୍ୟସ୍ତ ରହିଲେ ଖୁସି ବଢ଼ିବ। ଏବେ ନିଷ୍ପତ୍ତି ଆପଣଙ୍କର, ମୁଭ୍ ଅନ୍ କରି ଆଗକୁ ବଢ଼ିବେ କି ପୁରୁଣା କଥା ଭାବି ଦୁଃଖରେ ରହିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି।